ମଠକାଙ୍କୁଡାରେ ଭାଗବତ ସପ୍ତାହ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟ ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାଗବତ ଏବଂ ମଣିଷର କାର୍ଯ୍ୟ ଓ କର୍ତ୍ତବ୍ୟ ସମ୍ପର୍କରେ ସୁନ୍ଦର ଅନୁଭବ ବ୍ୟକ୍ତ କରି ଉପସ୍ଥିତ ଭାଗବତ ପ୍ରେମୀଙ୍କୁ ଭକ୍ତି ରସରେ ବୁଡ଼ାଇ ଦେଇଥିଲେ। ଏହି ମଞ୍ଚରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ଲକ୍ଷ୍ମୀଧର ଦାସ, ପ୍ରମୋଦା ଦେବୀଙ୍କ ସହିତ ସଭାପତି, ସମ୍ପାଦକ ଏବଂ ସଂଗଠନ ସମ୍ପାଦକ ଉପସ୍ଥିତ ଥିଲେ। ଏହି ଅବସରରେ ଭାଗବତ ଗ୍ରନ୍ଥ ବଣ୍ଟନ ସହିତ ମିଡିଆ ବନ୍ଧୁ ରମେଶ ଚନ୍ଦ୍ର ସାହୁ ଏବଂ ରବି କୁମାରଙ୍କୁ କାର୍ଯ୍ୟକ୍ରମ ପ୍ରସାର ଓ ପ୍ରସାରଣ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଶାନ୍ତ କୁମାର ତ୍ରିପାଠୀ ଏବଂ ପ୍ରଭାକର ସାହୁ ପରିଚାଳନା କରିଥିଲେ।
ଭିତରେ ଆମେ ଯେତେ ଚେଷ୍ଟା କଲେ ବି ଜାଣିପାରିବା ନାହିଁ ଜନ୍ମ। ଆଜ୍ଞା, ବୃଦ୍ଧ ସନ୍ନ୍ୟାସୀ ଜଣେ, ସଞ୍ଜ ବୁଡ଼ି ବୁଡ଼ି ଆସୁଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତାଚଳକୁ ଯାଉଛନ୍ତି, ସୁନ୍ଦର କିରଣ ଅସ୍ତରାଗର ଚତୁର୍ଦିଗରେ ପଡ଼ିଯାଉଛି। ସନ୍ନ୍ୟାସୀ ଦେଖୁଛନ୍ତି ଅନ୍ଧାର ଆସ୍ତେ ଆସ୍ତେ ଘନେଇ ଆସିବ, କୁଆଡ଼େ ଯିବା? ପାହୁଣ୍ଡ ପକେଇ ବଡ଼ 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 ଆଗେ ଆଗେ ଯାଉଛନ୍ତି, ପଛେ ପଛେ ତାଙ୍କୁ ଅନୁସରଣ କରି ଛୋଟ
ପ୍ରାୟତଃ ଉପସ୍ଥିତ ସମସ୍ତଙ୍କର ଗୁରୁଦେବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର, କପିଳେଶ୍ୱରପୁର ତୃତୀୟ ଶ୍ରେଣୀ ନିବାସୀ। ରାମଚନ୍ଦ୍ର ସ୍ୱାଇଁ।
ଗ୍ରହଣ କରିଛନ୍ତି। ଧ୍ରୁବ ସତ୍ୟ ଶାଶ୍ୱତକୁ ମୁଁ ଏଠି ଅନୁଭବ କରିଛି। ଆଉ ଥରେ ମାଟିକୁ, ମା ମାନଙ୍କୁ ପ୍ରଣାମ କରୁଛି ଏବଂ ମୁଁ ଆସିଛି ବୋଲି ମୁଁ ନିଜେ ଧନ୍ୟ ହେଇଛି, ଆପଣମାନଙ୍କର ଆଶୀର୍ବାଦ ପାଇଛି। ତେଣୁ ଆପଣମାନଙ୍କୁ କେବଳ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଓମ୍।
କୁମର ସାହୁ, ବିନ୍ଧେଇ ବସ୍ତା କୁମର ସାହୁ, ଯେ କି ଆଜକୁ ପ୍ରାୟ 15 ବର୍ଷ।
କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ। ଏ ସମସ୍ତ ଜଗତ ଓଙ୍କାରର ରୂପ ମାତ୍ର। ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଏକଥା କୁହାଯାଇଛି। ପ୍ରକୃତରେ ମୁଁ ଏଠାକୁ ଆସିନଥିଲି କିଛି କହିବା ପାଇଁ। ପ୍ରଥମ ଦିନ ତ ଆସିଥିଲି, ବିପଦ କଥା ହେଇକି ଯାଇଥିଲି। ସତ କଥା ହେଉଛି, ଏ ଗାଁକୁ ଆସିବା
ଆଲୋଚନା କରୁଥିଲେ, ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ, ଇଚ୍ଛାମୟ ହରି, ତାଙ୍କର ଇଚ୍ଛାରେ ଇଏ ସଚରାଚର ଜଗତ ପରିଚାଳିତ। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଆମେ ସବୁ କିଏ ସେ? ତେଣୁ ଯଦି ଭାଇଙ୍କ କଣ୍ଠରେ ଏଇ କଥାଟି ମୋ ପାଖକୁ ଆସିଛି, ମୁଁ ନିମିତ୍ତ ଆତ୍ମାଟିଏ, ନିଶ୍ଚିତ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମଙ୍କ ପାଖରେ ଏଇ ଦରଖାସ୍ତଟିକୁ ପକେଇଦେବି। ଗୋଟେ ସମର୍ପିତ ଆତ୍ମା ହେଇ ମୋର କାର୍ଯ୍ୟକାଳ ଭିତରେ ଇଏ ସ୍ଥାନ ଅତି ପବିତ୍ର ମହାନ ସ୍ଥାନ, ଇଏ ସ୍ଥାନକୁ ଆମେ କିଛି ସହଯୋଗ କରିବା ଭଳି ଆସ୍ପର୍ଦ୍ଧା ମୋର ନାହିଁ। ତେଣୁ ମୁଁ କେବଳ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦରଖାସ୍ତଟିକୁ ପକେଇଦେବି ଏବଂ ପ୍ରଭୁଙ୍କୁ କହିବି, ମୋତେ ଶକ୍ତି ଦିଅ, ମୋର କାର୍ଯ୍ୟକାଳ ଭିତରେ ଇଏ ଗ୍ରାମବାସୀମାନଙ୍କର ଇଚ୍ଛାଟି ନିଶ୍ଚିତ ଭାବରେ ପୂରଣ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ଧନ୍ୟ ଶ୍ରୀ ମାଧବ ମୂଳ ମୟୂର ଚନ୍ଦ୍ରିକା ଚୂଳ ଝୁରୁଛି ଯମୁନା କୂଳ।
ପ୍ରକୃତରେ ଆମେ ଏଇ ଗାଁରେ ଜନ୍ମ ହିଁ ଧନ୍ୟ ହେଇଯାଇଛୁ। ସମଗ୍ର ଭାରତ ବର୍ଷରେ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।